ବହୁତ ଧନ୍ୟବାଦ। ବରିହାପାଲି ଗାଁର ସମସ୍ତଙ୍କୁ, ଶ୍ରୋତା ଭକ୍ତମାନଙ୍କୁ ଆମର ବହୁତ ଅଭିନନ୍ଦନ। ଭଗବାନଙ୍କର ଅହେତୁକ କୃପା ନହେଲେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିବା ସମ୍ଭବ ହୋଇନଥାଏ। ଆଉ ଆଜି ଈଶ୍ୱରଙ୍କର, ଯୋଗେଶ୍ୱର ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅଶେଷ କୃପା ଥିବାରୁ ଆଜି ଆପଣମାନଙ୍କର ଗ୍ରାମରେ ଆମେ ନିମନ୍ତ୍ରିତ ହୋଇ ଆସିଛୁ ଆପଣଙ୍କୁ କିଛି ଭଜନ କୀର୍ତ୍ତନ ଶୁଣାଇବା ପାଇଁ, ଭଗବାନଙ୍କର ନାମରେ ଭକ୍ତିରେ ଆପଣଙ୍କୁ ଡୁବାଇ ଦେବା ପାଇଁ ପ୍ରୟାସ, ଯଥା ପ୍ରୟାସ କରିବୁ ଆମେ ଆପଣମାନଙ୍କୁ ଭକ୍ତି ପ୍ରଦାନ କରିବା ପାଇଁ। ତ ବର୍ତ୍ତମାନ ଆମକୁ ଅଦ୍ୟ ରଜନୀର ଏ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯେହେତୁ ଅନୁରୋଧ କରିଛନ୍ତି, ତେଣୁ ଏ ଧାରାର ପ୍ରଥମ ପର୍ବରେ ଆମର ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କଳାକାରମାନଙ୍କୁ, ଭକ୍ତବନ୍ଧୁମାନଙ୍କୁ, କୀର୍ତ୍ତନୀୟ ସହକର୍ମୀମାନଙ୍କୁ ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ ଆପଣମାନେ ଆସି ସେଇ ସମସ୍ତ କଳାକାରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତୁ।
ହ୍ୟାଲୋ, ଆମ ଏଇ ଗହଣରେ ଅଛନ୍ତି ଗୁରୁଶ୍ରୀ ସୁଧର୍ମା ଦାସ ଆଜ୍ଞା, ଭେଉରିଆର। ଗୁରୁଶ୍ରୀ କିଶୋର ଗଡ଼ତିଆ, ଗୋଡ଼ିମୁଣ୍ଡା।
ଗୁରୁଶ୍ରୀ ତରଣୀ ପ୍ରଧାନ, ଝୁନଗାପାଲି। ଗୁରୁଶ୍ରୀ ପ୍ରଭାତ ସାହୁ, ଭୁଲିଆଡିହି। କୀର୍ତ୍ତନ୍ୟ ଜଗତରେ ନୂଆ ପାଦ ଦେଇଥିବା ବୀରଜାମର ବୁଦ୍ଧଦେବ ସାହୁ। ତାପରେ ଆମର ବାୟକ ବୃନ୍ଦ ହିସାବରେ ବରପାଲି ମହୁଲପାଲିର ଗୁରୁଶ୍ରୀ ବଳଦେବ ଭୋଇ। ଗୁରୁଶ୍ରୀ ବିକ୍ରମ ସାହୁ। ବୀରଜାମର ଗୁରୁଶ୍ରୀ ପ୍ରେମରାଜ ପାତ୍ର। ପରିଶେଷରେ ଏ ବରିହାପାଲି ଗାଁର ଗୁରୁଶ୍ରୀ ପ୍ରମୋଦ ପ୍ରଧାନ।